Hi guys, welcome to Dipali's Corner. କେମିତି ଅଛନ୍ତି ସମସ୍ତେ? I Hope ସମସ୍ତେ ବହୁତ ହି ଭଲରେ ଥିବେ ଆଉ ଏମିତି ସମସ୍ତେ ସବୁବେଳେ ଭଲରେ ଥାଆନ୍ତୁ। ଆଜି ହେଉଛି ଶନିବାର ଆଉ ମୋର ମାନେ ସବୁ କାମ ସରିଗଲାଣି। ଯିବି ଗାଧେଇବି, ଠାକୁର ପୂଜା କରିବି, ଦେନ୍ ଖାଇବି। ତ ଆଜି ଆମର ଆସିଛି ତାଳ। ଖରାଦିନେ ତ ତାଳ ମିଳେ, ଆପଣମାନେ ଜାଣିଥିବେ। ତ ତାଳ ଆସିଛି, ତ ତାଳକୁ ହଜବ୍ୟାଣ୍ଡ ଛଡ଼ଉଛନ୍ତି। ଅଫିସ୍ ଟାଇମ୍ ତାଙ୍କର ହେଇଗଲାଣି। ଖାଇବା ତାଙ୍କର ବାଢ଼ିବି ବାଢ଼ିବି ବୋଲି ବାଢ଼ି ପାରୁନି। ତ ଏମିତି ସବୁ କଥା। ଆଉ ତ ଚାଲନ୍ତୁ, ତାଙ୍କ ପାଇଁ ଖାଇବା ବାଢ଼ିଦେବା। ତାପରେ ଆଜି ଦିନ ଯାକର କ'ଣ କ'ଣ ସବୁ ହେଉଛି କହିବି। ହଁ, ଆଉ ଗୋଟେ କଥା ହେଲା, ଆମ ଘରକୁ ଗୋଟେ ଟର୍ଟଲ ଆଣିଛୁ। ଟର୍ଟଲଟା ଆସିଛି, କିନ୍ତୁ ଆମେ ତାକୁ ରଖିବୁନି। ତାକୁ ବହୁତ ସରାଗରେ କାଲି ଆସିଥିଲା। ମୁଁ ତାର ଭିଡ଼ିଓ କ୍ଲିପ୍ସ ଆପଣମାନଙ୍କୁ ଏଇ ଭିଡ଼ିଓରେ କିଛି ଦେଇଦେବି।
ୱାଓ, କେତେ ବଡ଼ଟେ ଆସିଛି!
ମୁଁ ତ ଏଇଟା ହିଁ କହୁଥିଲି।
ତାକୁ ଦେଇଦବ ସେ। ମୁଁ ଭାବୁଥିଲି ଛୋଟଟା, ବଟ୍ ଏଡ଼ିକିଟେ ଦେଖେ, ଏତିକି ଏତିକି ସାଇଜ୍ ତାର।
ଅଛି କହିଲୁ?
ଟର୍ଟଏସ୍ ଆସିଛି ଗୋଟେ। ଟର୍ଟଏସ୍ କେତେ କ୍ୟୁଟ୍ ହେଇଛି। ଖୋଲିଲେ ଆପଣମାନଙ୍କୁ ଦେଖେଇବି।
ଖୁସି?
ହୁଁ, ବହୁତ ଖୁସି।
କେତେ ଖୁସି?
ବହୁତ ଖୁସି।
କେତେ ଦିନ ହେଲା ଇଚ୍ଛା କରୁଥିଲୁ, ନାଇଁ?
2 ଇୟର୍ସର ତପସ୍ୟା ପରେ ମତେ ମିଳିଲା। ଡ୍ୟାନ୍ସ କରୁଥିଲା।
ସିଦ୍ଧି ଆଣିଛି ଟର୍ଟଏସ୍। ତାକୁ ବହୁତ ଦିନ ହେଲାଣି ପସନ୍ଦ ଥିଲା ଆଣିବ ବୋଲିକି। ଆଜି ତା ପାପା ତାକୁ ସକାଳୁ ସକାଳୁ, ଯେବେ ତମେ ଆଣିବାକୁ ଚାହୁଁଥିବ କେବେ ଆଣିପାରିବନି, ଯେବେ ଆଣିବାର ନଥିବ ସେଇଦିନ ହିଁ ନେଇ ଆସିବ। ତ ସେମିତି ହୁଏ। ତ ଯୋଉ ମାଛ ଚିଙ୍ଗୁଡ଼ି ଆଣିବା ପାଇଁ ଯାଇଥିଲେ, ତ ସେଠି ଗୋଟେ ଲୋକଟେ ଆଣିଥିଲା। ତ ମୋତେ ଥରଟେ ପଚାରିଥିଲେ, ପୁଣି ଆଜି ବି ପୁଣି ପଚାରିଲେ। ମୁଁ କହିଲି ରଖନ୍ତି କି ନ ରଖନ୍ତି, ରଖନ୍ତି, ତୁ କାହିଁ ମନା କରୁଛୁ ଆଉ କହିକି ଆମେ ଆଜି ଫାଇନାଲି ଆମ ଘରକୁ ଆସିଛି ଗୋଟେ ଟର୍ଟଏସ୍, ତାକୁ ରଖାହବ। ଆକ୍ୱାରିୟମ୍ ଗୋଟେ ଆସିଛି ତା ପାଇଁ, ସେଥିରେ ରହିବ। ଇଏ ପୁରା ଏକ୍ସାଇଟେଡ୍ ତା ସାଙ୍ଗରେ ଖେଳିବ ବୋଲି ତ।
ତାପରେ ଜାଣିଛୁ ନା, ମୁଁ ରାସ୍ତାରେ କେତେ କ୍ୟୁଟ୍ ବନିଟେ ଦେଖିଲି। ସେ ଏମିତି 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 ହପ୍ ହପ୍ କରୁଥିଲା।
ତ ଗରମ ଦେଖନ୍ତୁ କେତେ ଜୋରରେ ହେଉଛି, ପୁରା ଝାଳ ନାଳ ହେଇଗଲାଣି ମଣିଷ, ପୁରା ଗରମ। ମୁଁ କାମ ମୋର ସବୁ ଏପଟ ସେପଟ ହେଇକି ପଡ଼ିଛି, ସଫା କରିବାକୁ ମେଞ୍ଚେ ୱାସିଂ ମେସିନରେ ପଡ଼ିଛି। କେମିତି ବାନ୍ଧିକି ସେ ଲୋକଟା ଦେଇଛି ମ।
ଅଭିନେତ୍ରୀ।
ତାକୁ ବହୁତ ଇଏ ଲାଗୁନଥିବ। ଫ୍ରେଣ୍ଡ, ଦେଖନ୍ତୁ ଟାଟା।
ସେଟା ମାନେ
ଧୀରେ ଧୀରେ ପକାଅ।
ଗୁଲଗୁଲି।
ସେ କଣ ଖାଏ?
କେଜାଣି।
Super excited.
ଏଇଟା ତାର କଭର ବି ଆସିଛି ରେଡ୍ କଲରର।
ହ୍ୟାଲୋ କଛୁଆଜି।
ୟା ନାଁ କଣ ଦବା?
ବହୁତ ସରାଗର ସହିତ ଆମେ ତାକୁ ଆଣିଛୁ, କିନ୍ତୁ ତାକୁ ଆମେ ଘରେ ରଖିବୁନି। କାହିଁକି ନା ମୁଁ ୟୁଟ୍ୟୁବରେ ଦେଖିଲି କି ଛୁଆମାନ ଯେଉଁ ଘରେ ଥିବେ, ଟର୍ଟଲ ରଖିଲେ ତାଙ୍କର ଦେହ ପା ବେଶୀ ଖରାପ ହୁଏ, ଏମିତି କ'ଣ ଇମ୍ୟୁନିଟି ପାୱାର କମ୍ ଥାଏ ଯଦି ଛୁଆ ପାଇଁ। ତ ଏଇଟା ମୋତେ ଟିକେ ଡର ଲାଗୁଛି, ତ ସେଇଥିପାଇଁ କି ଭାବୁଛି ରଖିବିନି ବୋଲିକି, ନହେଲେ ଆଉ କିଛି ରିଜନ୍ ନାହିଁ। ତ ତା ପାଇଁ କାଲି ଫୁଡ଼୍ ବି କିଣିକି ଆଣିଛୁ ତା ପାଇଁ। କିନ୍ତୁ ସେ ଯେଉଁ ରହେ ଯେଉଁ ଜାଗାଟା, ସେଟା ଆକ୍ଚୁଆଲି ଆମର ଟିକେ ମାନେ ଜାଣିପାରିଲୁନି। ଆମେ ତାକୁ ନେଇ ଆସିଛୁ। ମାଛର ଆକ୍ୱାରିୟମ୍ ଟାଇପ୍ର ଯେଉଁଟା ମିଳେ, ସେଇଟାକୁ ଆମେ ନେଇ ଆସିଥିଲୁ। ପ୍ରକୃତରେ ତା ପାଇଁ ଟିକେ ରେକ୍ଟାଙ୍ଗଲ ସେପ୍ର ଦରକାର, ତ ସେଇଟାକୁ ଆମେ ଆଣିନୁ, ଆଣିବୁନି ବୋଲି ଭାବୁଛୁ, କାରଣ ମୁଁ ତାକୁ ଗାଡ଼ିଆ ପୋଖରୀ କିଛି ଗୋଟେ ଦେଖିକି ଛାଡ଼ିଦେବି ଭାବିଛି। ଆଉ ମୁଁ ଆପଣମାନଙ୍କୁ ଦେଖେଇବି ତାକୁ। ଆଉ କାଲି ଆକ୍ଚୁଆଲି ଆମେ ରାତିରେ ତାକୁ ଗୋଟେ ଟପ୍ ଭିତରେ ପୁରେଇଲୁ। ସିଏ ଟପ୍ଟା ଛୋଟଟା ଥିଲା, ତ ସିଏ କ'ଣ ହେଲା ନା ସେଥିରେ ପୁରା ମାନେ ସେ ଚଢ଼ିବା ପାଇଁ ଚେଷ୍ଟା କରୁଛି, ବଡ଼ଟା ନା ଟିକେ, ତ ଚଢ଼ିବା ପାଇଁ ଚେଷ୍ଟା କରୁଛି। ତ ଆମେ ତାକୁ ପୁଣି ଆଉଥରେ ସେ ଆକ୍ୱାରିୟମ୍ ଭିତରେ ପୁରେଇ ଦେଲୁ। ତ ମୁଁ ଆପଣମାନଙ୍କୁ ଚାଲନ୍ତୁ ଦେଖେଇବି। ହଁ, ଆଉ ଯେଉଁମାନେ ଚ୍ୟାନେଲରେ ନୂଆ ଅଛନ୍ତି, ସେମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ଆଉ ଯେଉଁମାନେ ଅଲରେଡ଼ି ଦେଖୁଛନ୍ତି, ଗୋଟେ ଗୋଟେ ଲାଇକ୍ ଦେଇଦେବେ। ଓକେ, ହାଇ କର ସିଦ୍ଧି, ସିଦ୍ଧି ହାଇ କର। ତମେ କର।
ହଉ, ଚାଲନ୍ତୁ ଦେଖିବା ଆମର ଟର୍ଟଲ। ତ ଦେଖନ୍ତୁ, ଏଇ ହ୍ୟାଲୋ, ତା ଖାଇବା ଦେଖନ୍ତୁ ପଡ଼ିଛି, ସେ କିନ୍ତୁ ଖାଉନି, ଯେହେତୁ ତାର ସୁବିଧା ହେଉନି ଖାଇବା ପାଇଁକି। କାଲି ଆମେ କିଛି ସମୟ ପାଇଁ ତାକୁ ରଖିଥିଲୁ ଟପ୍ରେ, କାଳେ ଖାଇଦେବ କି କ'ଣ, କିନ୍ତୁ ଖାଇଲାନି। ତାପରେ ବହୁତ ଆକ୍ଟିଭ ହେଇକି ମାନେ ଟପ୍ ଭିତରୁ ବାହାରି ଆସିବା ପାଇଁ ଚାହିଁଲା। ସେଥିପାଇଁ ଆମେ ପୁଣି ରାତିରେ ଭାବିଲୁ, କୁଆଡ଼େ ଆମେ ଶୋଇଥିବୁ, ସେ କୁଆଡ଼େ ବାହାରିକି କେଉଁ ଭିତରେ ବସିବ। ତ ଆମେ ତାକୁ ଏଇଥିପାଇଁ ଏଇଥିରେ ରଖିଦେଇଛୁ। ତ ଏଇଟା ଆମେ ନେଇ ଆସିଛୁ, ତା ପାଇଁ ଏଇଥିରେ ରଖିଛୁ, ଏକୁ ଆମେ ନେଇକି ଛାଡ଼ିଦେବୁ। ଆଉ କ'ଣ କରିବୁ, ଏହା ହେଉଛି କଥା।
କୁକୁକୁ ଛାଡ଼ିବାକୁ।
କାହାକୁ ନ ଛାଡ଼ିଲେ କେମିତି ହେବ? ତା ପାଇଁ ଆଉ ଗୋଟେ ବଡ଼ ଜାଗାଟା ଆଣିବ। ତ ଆମେ ଏବେ ଯେଉଁ ଯିବା, କେମିତି ସେ ରହିବ? ଆମର ଆଜି ଆସିଛି ତାଳ ସଜ। ଏପଟେ କହୁଛନ୍ତି ତାଳ, କିନ୍ତୁ ଆମ ନୟାଗଡ଼ ସାଇଡ଼ରେ ଆକୁ ତାଳ ସଜ କହନ୍ତି। ଏପଟେ ବି ତାଳ ସଜ କହୁଛନ୍ତି? ନାଇଁ, ଖାଲି ତାଳ। ହଁ।
ତାଳ।
ତକ ଆସିଛି ତାଳ।
ତୁ ଟର୍ଟଲ ହେଇଯା।
ଏତକ କଥା ସେ ତ ଏଇ ବ୍ୟାଗଟା କାଇଁ ରଖିଛୁ ଏଠି ସିଧି?
ରଖିଥିଲି, ଆଜି ପୁରେଇବି।
ଆଜି ଦେଇଛି ମେଘୁଆ ପାଗ। ନା, ଏଥିରେ ଦେଖାଉନି। ଟିକେ ସ୍କ୍ରିନଟା ସାଇଡ୍ କଲୁ ସିଧି। ହଁ, ଇଏ ପିଇ ପାରୁନି ଠିକରେ। ଦେଖ ମ, ଢାଳି ହେଇଗଲା। ତ ଏଇଟା ରହିଲା ତାଳ ସଜର ଛିଲକା ସବୁ। ଓହୋ, ଶାଗ ଡାକୁଛନ୍ତି। ତ ଶାଗ ଆସିଛି, କିଏ ରଖିବ? ଶାଗ ଖାଇବାକୁ ଇଚ୍ଛା ନାହିଁ ଆଜି। ତ ବହୁତ ଶୋଷ ଲାଗୁଛି, ପାଣି ପିଇବା ପାଇଁ ହିଁ ଖାଲି ଇଚ୍ଛା ହେଉଛି, ଖାଇବା ଜମା ଖାଇବାକୁ ଇଚ୍ଛା ହେଉନି। କେତେ ଗରମ ଲାଗୁଛି, ପୁରା ଗାଧେଇ ପଡ଼ିଲା ଭଳିଆ ଝାଳ ବାହାରୁଛି। ଆଉ ହଜବ୍ୟାଣ୍ଡକୁ ଖାଇବାକୁ ଦେଇ ଦେଇକି ଯିବି ହେରି ଗାଧେଇବା ପାଇଁ। ତାପରେ ଆଜି ଶନିବାର, ଦୀପ ଲାଗୁଛି। ହୁଁ।
ପୁରା ପାଣି ଚେଞ୍ଜ ହବ, ମଇଳା ହେଇଗଲାଣି।
ହଁ।
ସେଥିପାଇଁ ସେ କିଛି
ତାକୁ ମାନେ ମୁଁ ମୋ ଲାଇଫରେ ଫାର୍ଷ୍ଟ ଟାଇମ୍ ଆଣିକି ଏମିତି କିଛି ରଖିଛି ପେଟ୍। ମୁଁ ଏମିତି କେବେ, ପେଟ୍ କ'ଣ ଆକୁ କୁହାଯାଏ?
ୟାକୁ ତ ପେଟ୍ କୁହାଯାଏ, ପେଟ୍ କୁହନ୍ତି।
ହଁ ଯେ, କିନ୍ତୁ ତାକୁ
ଆଚ୍ଛା।
ଆଉ ତାପରେ ଆଉ ଗୋଟେ କଥା ହେଲା, ଯେଉଁମାନେ ରଖୁଛନ୍ତି ତାଙ୍କର ତିନି ଚାରି ଜଣ ଯଦି ପାଞ୍ଚ ଜଣ ଥିବେ କି 2 ଜଣ, ମାନେ ଆମେ କୁଆଡ଼େ ଗୋଟେ ଗଲୁ ତ ସିଏ ତାକୁ ରଖିଦବ, ଆମେ ମାନେ ଖାଇବା ପିଇବା କି ପାଣି ଫାଣି ଚେଞ୍ଜ କରିବ। ଏବେ ଆମେ ଯିବାର ଅଛି। ହୁଁ ହୁଁ ହୁଁ, କ'ଣ ୟାର ତ ଜମା ବି ଇଚ୍ଛା ନାହିଁ ସେ ଯାଉ ବୋଲି, କିନ୍ତୁ ମୁଁ ତାକୁ କାଲି ହିଁ ସଣ୍ଡେ ଅଛି, ଆଉ ସେଥିପାଇଁ କାଲି ଭାବିଛୁ ସକାଳୁ ତାକୁ ନେଇକି ଛାଡ଼ିଦେବୁ। ଏଇଠି ନୟାପଲ୍ଲୀରେ ଗୋଟେ ଅଛି ଜାଗା, ଯେଉଁ ପାଖରେ କିନା ପୋଖରୀ ଅଛି। ପୋଖରୀ ତ ଭୁବନେଶ୍ୱରରେ ମାନେ ମିଳିବା ଅସମ୍ଭବ, କେଉଁଠି ଭିତରେ ଭିତରେ ଥିବ, ମୁଁ ତ ଜାଣିନି, କେବେ ଦେଖିନି ଆଜି ପର୍ଯ୍ୟନ୍ତ। ତ ଜଣ ପଚାରୁଥିଲି, ସେ କହୁଥିଲେ ଏଇ ପାଖରେ ଗୋଟେ ଅଛି ପୋଖରୀ। ତ ପୋଖରୀ ଅଛି, ତ ସେ ପୋଖରୀରେ ଆମେ ନେଇକି ତାକୁ ଛାଡ଼ିଦେବୁ। ତ ଛାଡ଼ିଦେଲେ ସେ ତାର ରହିବ ସୁରକ୍ଷିତରେ। ଆଉ ଇଚ୍ଛା ହଉନି ରଖିବା ପାଇଁ, ଇଚ୍ଛା ତ ହଉଛି, କିନ୍ତୁ ଏହା ହେଉଛି କଥା। ଆଈକୁ ଦେଇଦେବା କି?
ହଁ।
ଆଈ ରଖିବନି। ତ ଏହା ହେଉଛି କଥା। ତ ବର୍ତ୍ତମାନ ମୋର କିଛି କଲରା ଥିଲା, ତ ସେଇଟାକୁ ମୁଁ ଏବେ ଆସିଛି ଭାଜିଦେବି ବୋଲିକି। ଗାଧେଇ ସାରିକି ଠାକୁର ପୂଜା ମୋର ସରିଗଲା, ତ ଟିକେ ବ୍ରେକଫାଷ୍ଟ କରିକି ଆସିଲେ ଏବେ କଲରା ଭଜା କରିବି। ଆଉ ଏଇଠି କିଛି ମଟର ବତୁରେଇଛି ଇଭିନିଂରେ ଗୁପଚୁପ୍ କରିବା ପାଇଁକି। ଗୁଡ୍ ଇଭିନିଂ ସମସ୍ତଙ୍କୁ ପୁଣି ଥରେ। ଆଉ ଏବେ ଆମେ ସିଦ୍ଧିର ମୋର ବାହାରିଛୁ ଯିବୁ ବୋଲିକି ପାର୍କ। ସନ୍ଧ୍ୟା ହେଇଗଲାଣି, ଆସିଲେ ମୁଁ ସନ୍ଧ୍ୟା ଦେବି। ସନ୍ଧ୍ୟା ମାନେ 5:30 ହେଇଛି, ଆସିଲେ ସନ୍ଧ୍ୟା 6:30 ବେଳକୁ ଦିଆହେବ। ଆଉ ଆମ କଇଁଛ ସେଇଠି ଅଛି, କାଲି ତାକୁ ଆମେ ପୋଖରୀରେ ଛାଡ଼ିଦେବୁ। ସିଦ୍ଧିର ମନ ଦୁଃଖ, କିନ୍ତୁ ଆଉ କ'ଣ କରାଯିବ, ଯେମିତି ହେଲେ ବି ଦେଇଦେବୁ। ତା ବଦଳରେ 2ଟା ମାଛ ମୁଁ ଆଣିବି। ତ ମାଛଟା ମୁଁ ଘରକୁ ଏବେ ଯିବାର ଅଛି, ତ ଆସିଲା ପରେ ମାଛଟା ହିଁ ଆଣିବି।
ନାଇଁ, ତାକୁ ଘୋଡ଼ା ନା, ଘୋଡ଼ା ନା ଦେବୁ ନା। ତ ଏଇଟା ହେଉଛି କଥା। ତ ଚାଲନ୍ତୁ ଟିକେ ଯିବା, କାରଣ ମୁଁ ତ ଚାଲିବିନି। ମୋ ଚାଲି ଚାଲି ମୋ ପାଦ ଫୁଟକା ହେଇଯାଇଛି ପଛପଟୁ, କମୁନି ଜମା, ମାନେ କମେଇ ଆସିଲାଣି, ଦରଜ ଆହୁରି ଟିକେ ଟିକେ ଅଛି। ମାନେ ଆଉ 4-5 ଦିନ ଲାଗିବ ଯାଇକି ଠିକ୍ ହେଇଯିବ। ବହୁତ ଜୋରସେ ହେଇଯାଇଥିଲା। ତ ବେଟାଡାଇନ୍ ଅଏଣ୍ଟମେଣ୍ଟ ଲଗାଉଛି ଦିନକୁ 2ଥର ଲେଖେ। ଠିକ୍ ଅଛି, ଚାଲନ୍ତୁ ଯିବା, ଟିକେ ବୁଲିକି ମାଇଣ୍ଡ ଫ୍ରେଶ୍ କରିକି ଆସିବା। ଆଉ ସିଦ୍ଧିର ଆଜି ବହୁତ ସାରା ଲେଖା ଲେଖି ଥିଲା, ତାକୁ ବସିକି ସେ ସାରିଲା ଖରାବେଳେ ସାରା। ତ ଆଟଲିଷ୍ଟ ତା ପାଇଁ ତ ଯିବା ମୋତେ ପଡ଼ୁଛି। ତ ଟିକେ ଯିବି, ଯାଇକି ବୁଲିକି ଆସିବି। ତାପରେ ଆସିଲେ ଆଜି ଆମେ ଇଭିନିଂରେ ଗୁପଚୁପ୍ ପାର୍ଟି କରିବୁ ମା ଝିଅ। ହଜବେଣ୍ଡ ତ ଆସିଲା ବେଳକୁ ବହୁତ ଲେଟ୍ ହେଇଯାଉଛି, ତ ଆମେ ମା ଝିଅ କରିଦେବୁ। ଗୋଟେ ସେକେଣ୍ଡ, ଲାଇଟ୍ଟାକୁ ଅଫ୍ କରିଦେବା, କରେଣ୍ଟ ବିଲ୍ ପ୍ରବଳ ଆସୁଛି। ଟିକେ ଚେକ୍ କରିଦେବା ଏସିଟାକୁ ବନ୍ଦ ହେଇଛି କି ନାହିଁ। ହଁ, ବନ୍ଦ ଅଛି। ତ ଠିକ୍ ଅଛି, ଚାଲନ୍ତୁ ଯିବା। ତ ଅନ୍ଧାର। ସିଦ୍ଧିର ସାଇକେଲ ପୁରା ଧୂଳି ହେଇକି ପଡ଼ିଛି। ଆଉ ଏଇଟା ସିଦ୍ଧିର ଛୋଟ ସାଇକେଲଟା ପିଲାବେଳର, ତ ଏଟାକୁ ଆମେ ଚେଞ୍ଜ କରିଦେବୁ, ଆଉ ଗୋଟେ ବଡ଼ଟେ ଆଣିଦେବୁ ତା ପାଇଁ। ତ ସିଦ୍ଧି ନେଲୁ, ଖୋଲିଦେବୁ।
Hold me close till I get up. Time is barely on our side. I don't wanna waste what's left. The storms we chase are leading us, and love is all we'll ever trust. Yeah, no, I don't wanna waste what's left. And on we'll go, through the wastelands, through the highways, till my shadow turns to sun rays. And on we'll go, through the wastelands, through the highways, and on and on we'll go. On we'll go. Finding life along the way, melodies we haven't played. No, I don't want no rest. Echoing around these walls, fighting to create a song. I don't wanna miss a beat. And on we'll go, through the wastelands, through the highways, till my shadow turns to sun rays. And on we'll go, through the wastelands, through the highways, and on.
କରିବନି ତ ଆଉ କଣ କରିବ? ଆଉ ସବୁ ଚୋରି କଲେ ପଳେଇବ।
କଣ ତ ଧରିଥିଲି ଚୋର ମୁଁ ମଦର।
ସନ୍ଧ୍ୟା ହେଇଗଲା। ସନ୍ଧ୍ୟା ହେଇଗଲା, ଏବେ ଆମେ ଚାଲିଲୁ ଘରକୁ। ପାର୍କ ବୁଲା ଶେଷ। ତାପରେ ଆମର ଟିକେ କାମ ଅଛି, କାମ ସାରି ଦେଇକିରି ପଳେଇ ଯିବୁ ଆଉ ଘରକୁ। ତ ଫ୍ରେଣ୍ଡସ୍, ଆମର ଗୁପଚୁପ୍, ଏଇଟା ତ ରେଡ଼ିମେଡ଼୍ ଗୁପଚୁପ୍ ଜାଣିଥିବେ, ସେଥିପାଇଁ ଏତେ ସେପ୍ରେ ପୁରା ଗୋଲ ଗୋଲ ହେଇଛି ଆଉ ପୁରା ବଢ଼ିଆ ସେ ଫୁଲିଛି, ଦେଖିପାରୁଥିବେ। ତ ଏଇଟା ହେଉଛି ରେଡ଼ିମେଡ଼୍ ବାଲା ଗୁପଚୁପ୍। ଆଉ ଏଠି ରହିଲା ଆଳୁ, ମଟର, ବାଦାମ, ପିଆଜ, ଧନିଆ ପତ୍ର, କଞ୍ଚା ଲଙ୍କା ପକେଇକି ଚକଟା। ତାପରେ ଏଇଟା ହେଉଛି ସେଇ ପାନିପୁରୀ ମସଲା ଯେଉଁ ମିଳୁଛି ମାର୍କେଟରେ ରେଡ଼ିମେଡ଼୍ ବାଲା, ତ ସେଇଥିରେ ମୁଁ ଟିକେ ଲେମ୍ବୁ, କଞ୍ଚା ଲଙ୍କା, ଆମ୍ବ କଷି ଅଦା ଏମିତି ଟିକେ ପକେଇ ଦେଇଛି, ବଢ଼ିଆ ବାସ୍ନା ଆସୁଛି। ଆଉ ଜିରା ଲଙ୍କା ଗୁଣ୍ଡ ମୋ ପାଖରେ ନଥିଲା, ସେଥିପାଇଁ ଏଇଥିରେ ମୁଁ ପକେଇନି। ତ ସିଦ୍ଧି ବି ବେଶୀ ରାଗ ହେଲେ ଖାଇପାରିବନି।
ତ ଏହା ହେଉଛି କଥା। ତ ଆମେ ଏବେ ଚାଲିଲୁ ଖାଇବୁ। ଆଉ ସେଠି ରହିଲା ପାଣି ଗ୍ଲାସ୍, ବଟଲ, ଆଉ ଏଠି ରହିଲା ସିଦ୍ଧି, ପୁରା ଏକ୍ସାଇଟେଡ୍ ଖାଇବ ବୋଲି। ହଉ, ଖା, ଷ୍ଟାର୍ଟ କର। ଆମକୁ ବହୁତ ଭୋକ। ତ ଗୁପଚୁପ୍ ଦେଖିଲେ କାହାକୁ ଭୋକ ନ ଲାଗେ? ଯେତିକି ଭୋକ ନ ଲାଗୁଥିବ, ସେ ଶୀଘ୍ର ଶୀଘ୍ର ଲାଗିବ। ତ ଏହା ହେଉଛି କଥା। ତ ଆମେ ଯାଉଛୁ ଏବେ ଖାଇବୁ। ତ ଚାଲନ୍ତୁ ଖାଇଦେବା। ଆପଣମାନଙ୍କୁ ବି ମୁଁ ଡାକି ଦେଉଛି। ମୁଁ ଜାଣିଛି ମୁଁ ଖାଲି ଏମିତି କ୍ୟାମେରାରେ ଖାଲି ଫେକ୍ ଭାବେ ଆପଣଙ୍କୁ ଡାକିବି ଆଉ ଆପଣମାନେ ଆସିପାରିବେନି। ମୁଁ ଆପଣଙ୍କୁ ଖାଲି ଏମିତି ଖୁସିରେ ଡାକିଦେବି ଯେ ଆପଣମାନେ ଆସନ୍ତୁ। ରିଅଲରେ ଯଦି ଆମ ଘର ପାଖାପାଖି କିଏ ଥାନ୍ତା, ତାହେଲେ ମୁଁ ନିହାତି ଡାକିକି ଖୁଆଇଥାନ୍ତି। ଆଉ ମୋତେ ଖୁଆଇବାକୁ ସମସ୍ତଙ୍କୁ ବହୁତ ପସନ୍ଦ, ତ ସେଥିପାଇଁ ମୁଁ କହିଲି କଥା। ତ ଠିକ୍ ଅଛି, ଚାଲନ୍ତୁ ଖାଇବା।
ହାତ ପଡ଼ିବ ମୋର।
ଭର୍ତ୍ତି କରିଦେବି କି? ଆଉ ଗୋଟେ ଚାମଚ ଆଣିଦେବି?
ନା।
ଏଇଥିରେ ହେଇଯିବ?
ହୁଁ।
ହଉ, ଖା। ଆଉ ଟିକେ କଣା କଲୁନି?
ଇଏ ହଉନି, ମୋ ହାତ କାଟୁଛି।
କରିଦେବି?
ନା, ଏଇ ପଶିଗଲା।
କରିପାରିବାନି, କରେଇ ବି ଦବନି, ନିଜେ କରିବ ସବୁ। କହିବ ଯେ ମୋ ଦ୍ୱାରା ହଉନି।
ଇ।
ହେଇ ଦେଖୁଛୁ, ଆଉ ତୁ ସେଇଟା ତ ଖାନା।
ନା, ଚଳିବ।
ଖାନା, ତଳେ ପଡ଼ିଲା।
ପୁଚକା।
ପୁଚକା। ଏଇ ଗୁପଚୁପଟା ମତେ ଭଲ ଲାଗେ, କିନ୍ତୁ ଆର ଗୋଟେ ଜିନିଷ ହେଲା ପ୍ରୋବ୍ଲେମ, ଟିକେ ହାର୍ଡ ନାଇଁ? କିନ୍ତୁ ଭଲ ଲାଗେ ଖାଇବା ପାଇଁ। ସେ ଗୁପଚୁପ ବାଲା ସେ ଯୋଉ ହାତରେ ଭାଙ୍ଗିକି ଦିଏ, ମତେ ଅସନା। ତାକୁ କ'ଣ ଶୁଭା ଯାଉଛି କି ପିଲା ଟିଭି ଦେଖିବାକୁ? ମୁଁ ସିଦ୍ଧିକୁ କହିଲି, ମୁଁ କହିଲି ଯାଇକି ଟିକେ ଟିଭି ଦେଖିଦେ, ଆଉ ମୁଁ ଯାଇକି ମୋର ସବୁ କାମ ସାରିବି, ଏଡିଟିଂ କରିବି, ଆଉ ତୁ ଏଇନା ମୋ ପାଖରେ ବସିକି ବୋର୍ ହବୁ, ପଳା ଯାଇକି ଆର ଘରେ ବସିକି ଟିଭି ଦେଖେ। କହୁଛି କି ନାଇଁ, ମୁଁ ଟିଭିର ଜଷ୍ଟ ତଳେ ରଖିଛି ତାକୁ, ମାନେ କଇଁଛକୁ। ତ କହୁଛି ତାକୁ ଡିଷ୍ଟର୍ବ ହବ, ସେ ଡରିଯିବ, ଆଉ ମୁଁ ତାକୁ ଟିଭି ଲଗେଇବିନି କହିକି ଦେଖୁନି, ଏଠି ଆସିକି ଶୋଇଛି। ଆଜି ତ ପଢିବାର ନାହିଁ ନା ଇଭିନିଂରେ, କାରଣ ଦିନ ସାରା ସେ ପୁରା ହୋଲ୍ ଡେ ଆଜି ସବୁ ଯାକ କ'ଣ ସବୁ ଲେଖା ଫେଖା ସବୁ ଥିଲା ତାକୁ ସବୁ ସାଇନ୍ସର ଆଉ ସବୁ ପଢ଼ାପଢ଼ି ସବୁ କମ୍ପ୍ଲିଟ୍ କରିଛି। ତେଣୁ ଆଜି ତାକୁ ଆଉ ଇଭିନିଂରେ ଆଉ ପଢ଼ିବାର ନାହିଁ। ତ ମୁଁ କହିଲି ଯା ଦେଖିବୁ ଏବେ ଟିକେ, ନାହିଁ କରୁଛି। ତ ଏ ହେଉଛି କଥା। ତ ଆଜିର ଭିଡ଼ିଓଟାକୁ ମୁଁ ଏଇଠି ଏଣ୍ଡ କରିଦେଉଛି। I Hope କି ଆପଣ ସମସ୍ତେ ଆଜିର ଭିଡ଼ିଓକୁ ଏନ୍ଜୟ କରିଥିବେ। ଆଉ ଯଦି ଏନ୍ଜୟ କରିଥିବେ, ତାହେଲେ ପ୍ଲିଜ୍ ଗୋଟେ ଲାଇକ୍ ଦେଇଦେବେ ଭିଡ଼ିଓକୁ। ଆଉ ଚ୍ୟାନେଲ ଯେଉଁମାନେ ନୂଆ ଦେଖୁଥିବେ ବା ନୂଆ ଆସୁଛନ୍ତି ଚ୍ୟାନେଲକୁ, ତ ସେମାନେ ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ ବୋଲି ଏଇଟା ରିକ୍ୱେଷ୍ଟ। ତ ରହୁଛି, ଟାଟା, ବାଏ ବାଏ।